ଚାଷୀ ଓ ଖାଉଟିଙ୍କ ସମସ୍ୟାର ସମାଧାନ ପାଇଁ ଶଙ୍କରପୁର ଗ୍ରାମ ପଞ୍ଚାୟତ ପକ୍ଷରୁ ନିଆଗଲା ନୂତନ ପଦକ୍ଷେପ। ଶଙ୍କରପୁର ଦୁର୍ଗାମେଢ ଯାତ୍ରା ପଡ଼ିଆରେ ଖୋଲିଲା ସାପ୍ତାହିକ ପରିବା ହାଟ। ଶନିବାର ଏହି ପରିବା ହାଟର ଶୁଭ ଉଦ୍ଘାଟନ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଚୌଦ୍ୱାରର ପୂର୍ବତନ ବିଧାୟକ ଧର୍ମାନନ୍ଦ ବେହେରା ଫିତା କାଟି ହାଟର ଶୁଭାରମ୍ଭ କରିଥିଲେ। ଶଙ୍କରପୁର ପଞ୍ଚାୟତର ସମିତି ସଭ୍ୟ ସୁକାନ୍ତ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପଞ୍ଚାୟତର ସରପଞ୍ଚ ପ୍ରମୋଦିନୀ ଖଟୁଆ, ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱଜିତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସାପ୍ତାହିକ ହାଟ ପ୍ରଥମ ଦିନରେ 50ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ବିଭିନ୍ନ କିସମର ପରିବା ବିକ୍ରୟ କରିବା ପାଇଁ ଆସିଥିଲେ। ହାଟରେ ପରିବା ନେବା ପାଇଁ ଜନଗହଳି ଦେଖିବାକୁ ମିଳିଥିଲା।
ଆଜ୍ଞା, ମୋ ନାଁ ବାବୁ ଚୌରାସିଆ, ଘର ଶଙ୍କରପୁର। ମୁଁ ତ ଆଜି ବହୁତ ଖୁସି। ପରିବାଟା ଯାଉ ଏପଟେ ମୋର ଗୋଟିଏ ଦୋକାନ ଥିଲା, ଏପଟେ ଆଜି ବହୁତ ବେପାରୀ, ବହୁତ ମୋ ମନ ଖୁସି, ଆଜି ବହୁତ ଖୁସି। ଆଜି ତ ବହୁତ ଶସ୍ତା ହେଇଯାଇଛି ପରିବା। ଟମାଟୋ ବିକିଲି 10 ଟଙ୍କା ଲେଖା, ବିନ୍ ବିକିଲି 30 ଟଙ୍କା, ମଟର ବିକିଲି 30 ଟଙ୍କା, ବାଇଗଣ 10 ଟଙ୍କା, ବନ୍ଧା 3ଟା 25। ବହୁତ ଶସ୍ତା ହେଇଯାଇଛି ପରିବା। ଆଉ ଲୋକ ବି ବହୁତ ଅଧିକା ଅଛନ୍ତି ଏଠି। ଲୋକଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି, ବେପାରୀଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ମୁଁ ଇଚ୍ଛା କରୁଛି ଏଠି ପୁରା ଶଙ୍କରପୁରରେ ସବୁଠୁ ବଡ଼ ହାଟ ହେବ, ମୋର ଆଶା ଅଛି। ଆଜି ବହୁତ ଖୁସି ଅଛି, ଶଙ୍କରପୁରରେ ହାଟ ହେବାରୁ ମୁଁ ଆଜି ବହୁତ ଖୁସି ଅଛି। ଯେ 50ଟା ଦୋକାନ ସେଇଭଳି ଭାବରେ ଲୋକ ବଢ଼ିଛନ୍ତି। ଆଜି ଦେଖୁନାହାନ୍ତି ଆପଣ ଏଠି କେତେ ଲୋକ ଅଛି, 500ରୁ 1000 ଲୋକ ହେଲେଣି ବର୍ତ୍ତମାନ। ଆହୁରି ଜୋରରେ ବେପାର ହେବ, କିଛି ଟେନସନ୍ ନାହିଁ, ମନ ଦୁଃଖ ହେବାର ନାହିଁ, ମନ ଭାରି ଖୁସି।
ହାଟ ପରିଚାଳନା କମିଟି ପକ୍ଷରୁ ସମସ୍ତ ବ୍ୟବସାୟୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବହୁ ଦିନର ସ୍ୱପ୍ନ ଥିଲା ଗୋଟେ ହାଟ ଏମିତି କରାଯିବ ଏବଂ ତା ହାଟ ତ ନିଶ୍ଚିତ ଭାବରେ ପଞ୍ଚାୟତ ଆନୁକୂଲ୍ୟରେ ହେବ, ଅନ୍ୟ କିଏ କଲେ ହେଇପାରିବନି। ସରକାରୀ ଭାବରେ ଯାହା ବିଧି ବ୍ୟବସ୍ଥା ଅଛି ସେ କେବଳ ପଞ୍ଚାୟତ ହିଁ କରିପାରିବ। ଯାହା ସରପଞ୍ଚ ଆଜି ଉଦ୍ୟମ କରିଛନ୍ତି ତାହା ସାକାର ହେଇଛି ଏବଂ ହାଟ ନିଶ୍ଚିତ ଭାବରେ ବହୁତ ଭଲରେ ଚାଲିବ। ମୁଁ କହୁଥିଲି ଟିକେ ପୂର୍ବରୁ ଯେ 5 ପଞ୍ଚାୟତର ଇଏ ହେଉଛି କେନ୍ଦ୍ରସ୍ଥଳୀ ଶଙ୍କରପୁର, ବଡ଼ସନାପୁର, ମଙ୍ଗରାଜପୁର, ଶଙ୍କରପୁର, ବ୍ରହ୍ମପୁର, ମହିଷଣ୍ଡା, ଏ 5 ପଞ୍ଚାୟତର ଯେହେତୁ କେନ୍ଦ୍ରସ୍ଥଳୀ, କମ୍ୟୁନିକେସନ୍ ସୁବିଧା ଅଛି, ବ୍ୟବସାୟୀ ଭାଇମାନଙ୍କୁ ଆସିବାକୁ ସୁବିଧା ଏବଂ ଏଠିକି ଯେଉଁମାନେ ଆସନ୍ତି ଗ୍ରାହକ ସେମାନେ ମଧ୍ୟ ନେବା ପାଇଁ ତାଙ୍କୁ ସୁବିଧା। ଆଉ ଦ୍ୱିତୀୟ କଥା ହେଲା ଇଏ ଗୋଟେ ଶୃଙ୍ଖଳିତ ଗାଁ। ଏଠି ଯେଉଁ ବ୍ୟବସାୟ ଆସିବେ ସେ ଶୃଙ୍ଖଳାର ସହିତ ବ୍ୟବସାୟ କରିପାରିଲେ ତାଙ୍କର ଆଗ୍ରହ ସୃଷ୍ଟି ହେବ, ନିଶ୍ଚିତ ଭାବରେ ଆଗ୍ରହ ହେବ, ହାଟ ବହୁତ ଭଲରେ ଚାଲିବ। ତେବେ ଆସନ୍ତା ମୁଁ କହିସାରିଛି, ଆସନ୍ତା ପାଳିକୁ, ଆସନ୍ତା ଶନିବାରକୁ ପାଣିର ବ୍ୟବସ୍ଥା ହୋଇସାରିଥିବ ଏବଂ ଖରାଦିନ ଯେଉଁ ଆସୁଛି ତା ପୂର୍ବରୁ ନିଶ୍ଚିତ ଭାବରେ ସେଡ଼୍ କରିଦିଆଯିବ। ଯଦିଓ ପକ୍କା ଘର ନ ହେଇପାରିବ, କଚା ମାନେ ଚାଳ ଇଏ କରିଦିଆଯିବ, ସେଠି ହାଟ ଚାଲିବ। ପରବର୍ତ୍ତୀ ସମୟରେ କିଛି ସରକାରୀ ଅନୁଦାନ ଆଣି ଏଠି ହାଟ ସେଡ଼୍ ତିଆରି କରାଯିବ। ସେ ସରକାରୀ ଅନୁଦାନ ହେଉ କିମ୍ବା ବିଧାୟକଙ୍କ ପାଣ୍ଠିରୁ ହେଉ କିମ୍ବା ଏମ୍ପିଙ୍କ ପାଣ୍ଠିରୁ ଅନୁଦାନ ଆଣି ଏଠି ଘର, ପକ୍କା ଘର, ପରମାନେଣ୍ଟ ଘର କରିଦିଆଯିବ। ଯେଉଁଥିରେ ଆଠଗଡ଼ ଅଞ୍ଚଳ ମ୍ୟାକ୍ସିମମ୍ ଲୋକ ଆସିବେ, ପକଡ଼ି ଗରମ କରି ଏ ପର୍ଯ୍ୟନ୍ତ ଆସିବେ। ଏପଟରେ ମଧ୍ୟ ଆପଣଙ୍କର ଯାଜପୁର ସାଇଡ଼୍ର ବ୍ୟବସାୟୀ ଏଠିକି ଆସିପାରିବେ। ଏଇ ମେନଲି ଏଇ ଦୁଇ ଅଞ୍ଚଳର ବ୍ୟବସାୟୀ ଉପରେ ନିର୍ଭର କରିବ। ଲୋକାଲ ତ ବେଶୀ ଆଉ ହେଉନି, ଏଠି ବେପାର ଚାଲିଲେ ଏ ଅଞ୍ଚଳର ଲୋକ ପରିବା ନ କରିବେ ଏକଥା ମଧ୍ୟ ଏଡ଼େଇ ହେବ ନାହିଁ।
ନମସ୍କାର, ମୋ ନାଁ ପ୍ରମୋଦିନୀ ଖଟୁଆ, ମୁଁ ଶଙ୍କରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ତ ଏଇଟା ବହୁତ ଦିନ ଗୋଟେ ଇଚ୍ଛା ଥିଲା କି ଗାଁ ପାଇଁ କିଛି ଗୋଟେ ନୂଆ କରିବା ପାଇଁ। ତ ସମସ୍ତଙ୍କ ସୁବିଧା ସୁଯୋଗରେ ଯେମିତି ପରିବା କମ୍ ରେଟ୍ରେ ମିଳିଲେ ସମସ୍ତେ ଉପକୃତ ହେବେ, ସେଥିପାଇଁ ଗାଁର ଲୋକମାନଙ୍କ ସାହାଯ୍ୟ ସହଯୋଗରେ ଆଜି ଏଇ ହାଟଟି ହେଇଛି। ମୁଁ ମାନେ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ଯେମିତି ତାଙ୍କୁ ସହଯୋଗ କରନ୍ତୁ, ହାଟଟି ଭଲରେ ଚାଲୁ, ସମସ୍ତେ ଶସ୍ତାରେ କିଛି ପରିବା ପାଆନ୍ତୁ ଆଉ ଉପକୃତ ହେଇଯାଆନ୍ତୁ। ଆଉ ଏଇ ଦେଖନ୍ତୁ, ଏଇଟା ପ୍ରଥମେ ତ ଆରମ୍ଭ ହେଲା, ଆଜି ଆରମ୍ଭ ହେଲା। ତ ଏଇ ବେପାରୀମାନଙ୍କର ବି ଗୋଟେ ଅସୁବିଧା ଥିଲା, ପାଣିର ଅସୁବିଧା। ତ ଯେମିତି ଜେଜେ କହିଲେ ଯେ ଆସନ୍ତା ଶନିବାର ବେଳକୁ ପାଣିର ସୁବିଧା କରାହେଇଥିବ। ତ ସରକାରୀ ଅନୁଦାନ ଆସିଲେ ଘର ବି କିଛି କରାହେଇଯିବ, ତାଙ୍କ ପାଇଁ ସୁବିଧା ବସିବା ପାଇଁ ହେଲେ ତାଙ୍କୁ ସୁବିଧା କରିଦେବୁ। ଆଉ ଏକରେ ପାଣିର ଆଉ ଘରର ଆଉ ସମସ୍ତଙ୍କ ଏଇଠି ତ ସବୁକିଛି ଅଛି ସୁବିଧା, ଆମ ଗାଁରେ ସବୁକିଛି ମିଳୁଛି। ଆଉ ଏତିକିରେ ତ ଯେମିତି ସମସ୍ତେ ଆସିକି ସୁବିଧାରେ ଉପକୃତ ହେଇକି ଯାଆନ୍ତୁ ଏତିକି। ଏଇଟା କମିଟିକି ସେଇଟା ଯାହା ତାଙ୍କର ଅସୁବିଧା ହେଲା ତ ସର୍ବପ୍ରଥମେ ଆସିକି କମିଟିକି ଜଣେଇବେ। ତାଙ୍କର କିଛି ଅସୁବିଧା ହେଲା ସେଇଟାକୁ ଆମେ ଯାଇକି ତାଙ୍କ ପାଖରେ ଠିଆ ହେଇକି ତାଙ୍କ ସୁବିଧା ଅସୁବିଧା ଆମେ ବୁଝିକି ସେଇଠି ହିଁ ସମାଧାନ କରିବାକୁ ଚେଷ୍ଟା କରିବି।
ସୁକାନ୍ତ କୁମାର ରାଉତ, ସମିତି ସଭ୍ୟ, ଶଙ୍କରପୁର ଗ୍ରାମ ପଞ୍ଚାୟତ। ଇଏ ତ ବହୁତ ଦିନର ସ୍ୱପ୍ନ ଥିଲା। ଏ ଗାଁରେ ବ୍ୟାଙ୍କ ଅଛି, ସ୍କୁଲ ଅଛି, କଲେଜ ଅଛି, ସବୁ ଅଛି। ଗୋଟିଏ ହାଟ ପାଇଁ ଆଗେ ଆମେ ଯୋଜନା କରିଥିଲୁ ଏବଂ ସେ ହାଟ ଆଜି ଉଦ୍ଘାଟନ ହେଉଛି। ଏ ଉଦ୍ଘାଟନ ମଧ୍ୟରେ ଆମେ ଗୋଟେ ପରିଚାଳନା କମିଟି କରିଛୁ। ଯେଉଁ ବ୍ୟବସାୟୀମାନେ ଆସିବେ, ସେ କେମିତି ରହିବେ, କେମିତି ବସିବେ, ତାଙ୍କର କ'ଣ ବିଶୃଙ୍ଖଳା ହେଲେ ସେ ପରିଚାଳନା କମିଟି ତାର ବୁଝିବ। ଏବଂ ତା ସହିତ ପୋଲିସ ପ୍ରଶାସନକୁ ଆଜି ଆମେ କହିଥିଲୁ, ସେମାନେ ଆସିଥିଲେ, ବୁଲିକି ଆସିଛନ୍ତି।
ଏବଂ ଆଇନ ଶୃଙ୍ଖଳାର କୌଣସି ଅସୁବିଧା ହେବନି, ସେଥିପାଇଁ ଆମେ ଗୋଟେ ପରିଚାଳନା କମିଟି କରିଛୁ। ତାଙ୍କର ସବୁ ବ୍ୟବସାୟୀମାନଙ୍କ ପାଇଁ ପରିଚାଳନା କମିଟି ସବୁ ବୁଝିବ।
ତେବେ ହାଟଟି କେଉଁ ଟାଇମ୍?
ଆମେ ପ୍ରତ୍ୟେକ ଶନିବାରକୁ ଶନିବାର କରିଛୁ, ପ୍ରତ୍ୟେକ ଶନିବାର।
ପ୍ରତ୍ୟେକ ଶନିବାର। ଟାଇମ୍ କେତେ ରଖିଛନ୍ତି କିଛି?
ଟାଇମ୍ ଆମେ 10ଟାରୁ 5ଟା।
ଚୌଦ୍ୱାରରୁ ସରୋଜ ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।